ଏବେ ସୁଦ୍ଧା 5ଟି ଜିଲ୍ଲାରେ 144 ଧାରା ଜାରି ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ। ଆଜି ପୂର୍ବାହ୍ନରେ ଦେଖିବାକୁ ମିଳିଥିଲା କରୋନା ସଂକ୍ରମଣକୁ ନେଇ ସଚେତନ କାର୍ଯ୍ୟକ୍ରମ। ଖଲ୍ଲିକୋଟ ତହସିଲଦାର ଶ୍ରୀ ଚକ୍ରଧର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମିଶ୍ର ନିର୍ଦ୍ଦିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ସହିତ ପାନ, ଗୁଟକା ଓ ସିଗାରେଟ ଭଳି ନିଶା ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ। ମନ୍ଦିରରେ ସଂଖ୍ୟାଧିକ ଭକ୍ତଙ୍କ ଏକତ୍ରିତ ହେବା ଉପରେ ମଧ୍ୟ ଲାଗିଥିଲା ରୋକ। ଓଡ଼ିଶାରେ ଏହି ମହାମାରୀ ସଂକ୍ରମଣକୁ କିପରି ମୁକାବିଲା କରାଯାଇପାରିବ, ଏନେଇ ବିଶେଷ ପଦକ୍ଷେପମାନ ଗ୍ରହଣ କରିଛି ପ୍ରଶାସନ। ଡାକ୍ତରଖାନାକୁ ଛାଡ଼ିଦେଲେ ସହରର ଅଧିକାଂଶ ଜନଗହଳି ଜାଗା ଆଜି ଖାଁ ଖାଁ ଲାଗୁଥିଲା। ଏହି ମହାମାରୀକୁ ନେଇ ସାଧାରଣରେ ଜନଜୀବନ ପ୍ରଭାବିତ ହୋଇଥିଲେ ମଧ୍ୟ ଆମ ଅଞ୍ଚଳର ହେଲ୍ପ ଏଜ୍ ଓଡ଼ିଆ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପ୍ରତ୍ୟେକ ସାହି ସାହି, ଘରେ ଘରେ ସଚେତନାତ୍ମକ ପଦକ୍ଷେପ କିପରି ଗ୍ରହଣ କରିବାକୁ ପଡ଼ିବ, ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ଓ କରୋନାକୁ ଭୟଭୀତ ନ ହୋଇ ପ୍ରତିରୋଧ କରିବା ବାର୍ତ୍ତା ଦେଇ ସରକାରୀ ନିର୍ଦ୍ଦେଶନାମାକୁ ସମସ୍ତେ କିପରି ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିବେ, ସଚେତନ ଶୋଭାଯାତ୍ରା ଜରିଆରେ ଲୋକଙ୍କୁ ବୁଝାଇଥିଲେ।
ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ, କହ୍ନେଇପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ। ନାଇଁ, ସରକାରଙ୍କ ତରଫରୁ ତ ବହୁତ କିଛି ସତର୍କତା ଅବଲମ୍ବନ କରାଯାଇଛି। ମୋବାଇଲରେ, ଟିଭିରେ, ରେଲୱେ ଷ୍ଟେସନରେ ସବୁଠି ସତର୍କ ବାଣୀ ଶୁଣାଯାଉଛି। ଆଉ ମେଡ଼ିକାଲ ଗୁଡ଼ାରେ ବି ମାନେ ସବୁ ପ୍ରକାର ସତର୍କ କରାହେଇଛି। ଆମ କହ୍ନେଇପୁର ମେଡ଼ିକାଲରେ ବି ଆଇସୋଲେସନ୍ ୱାର୍ଡ଼ କରାହେଇଯାଇଛି, କିନ୍ତୁ ହାଇସ୍କୁଲ ଆଉ ଅଙ୍ଗନବାଡ଼ିରେ କରାହେଇଛି ବୋଲି ଶୁଣାଯାଉଛି। ହଁ, ଆଉ କେତେ ଦୂର ହେଇପାରୁଛି, ଲୋକ କେତେ ଦୂର ସଚେତନ ହେଉଛି, ଲୋକଙ୍କ ଉପରେ ହିଁ ସେଇଟା ଡିପେଣ୍ଡ। ଲୋକ ଯଦି ସଚେତନ ନିଜକୁ ନିଜେ ନ ହେଉଛନ୍ତି, ଲୋକଙ୍କୁ ସଚେତନ କରାଇବାଟା ବି ବହୁତ କଷ୍ଟକର। ଲୋକ ଲୁକାୟିତ ଅବସ୍ଥାରେ ରଖିକିରି ଯଦି ମାନେ ବିଭିନ୍ନ ପ୍ରକାର ଇଏ କରିବେ, ତାହେଲେ ଆଉ ସରକାର କ'ଣ କରିପାରିବେ ତା ପାଇଁ? ଏଇ ଟାଇପ୍ର ଆଉ। କିନ୍ତୁ ଲୋକ ସଚେତନ ହେବା ମୁଖ୍ୟ ଦରକାର। ଲୋକ ହେବା ମାନେ ଆଟାକ୍ ହେବାର ଯଦି ଜାଣନ୍ତି, ତାହେଲେ ଆସିକିରି ଯଦି ସରେଣ୍ଡର ହୁଅନ୍ତି ମେଡ଼ିକାଲରେ ବା ଡକ୍ଟରଙ୍କ ପାଖରେ କି ସେମାନେ ଟ୍ରିଟମେଣ୍ଟ ହେବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସରକାର ତା ପାଇଁ ଇଏ କରିବେ, ମେଡ଼ିକାଲ ବାଲା ବି ତା ପାଇଁ ମାନେ ସାହାଯ୍ୟ କରିବେ। ସବୁ ପ୍ରକାର ଇଏ ଅଛି। କଥା ହେଲା ସେତିକି, ଆଉ କ'ଣ।
ଖଲ୍ଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।